ନା, ଗୋଟେ ଯୁବକ ହିସାବରେ ଯେଉଁ ମାଆଙ୍ଗାରେ ଯେଉଁ ଭାଇ ଆଉ ଭାଇକି ଯେଉଁ ପରିବାରକୁ ମାରିଲା, ଏଇଟା ଗୋଟେ ସମାଜ ପାଇଁ ଆଉ ଯୁବ ସମାଜ ପାଇଁ ଆଗାମୀ ଦିନରେ ଗୋଟେ କୁପ୍ରଭାବ ପକାଇ ଦେଇଗଲା। ଆଜି ଯେଉଁ ଆଇନର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଯୁବ ସମାଜମାନେ ଏଇଭଳି ପଦକ୍ଷେପକୁ ଆଗାମୀ ଦିନରେ ବାଛି ନେବେ। ତ ଆ ଦେହରେ ନିରୀହ ଛୋଟ ପିଲାମାନଙ୍କର ଜୀବନ ବି ଯାଇଛି। ତ ଆଗାମୀ ଦିନକୁ ଏ ଜିନିଷକୁ ଆଇନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ପଦକ୍ଷେପ ନିଆଯାଉ।
ଆଚ୍ଛା, ଆପଣ ଭାବୁଛନ୍ତି କି ଜଣେ ଏମିତି କାଣ୍ଡ ହେଇଥିବ ବୋଲି?
କହି ହେଉନାହିଁ ସେଇଟାର। ସମସ୍ତଙ୍କର ଗୋଟେ ଯୁବକ ହିସାବରେ ମୋ ମତ କ'ଣ, ଓଡ଼ିଶାବାସୀଙ୍କର ମତ ବି, ସେ ଜଣେ ୫ଟାକୁ କେମିତି ପରିବାରକୁ ୫ ଜଣ ସଦସ୍ୟକୁ କେମିତି ମାରିଲା, ତା ଦେହରେ ଆଉ କିଏ ବୋଧେ ପଛରେ ଇନଭଲ୍ଭ ଥାଇପାରନ୍ତି। ସେଇଟା ଇନଭେଷ୍ଟିଗେସନ୍ କରାଯାଉ, ଆଇନର ଠିକ୍ ଭାବେ ତଦନ୍ତକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ।
କେଉଁଭଳି ଭାବରେ ଦୃଷ୍ଟାନ୍ତମୂଳକ ଗୋଟେ ପଦକ୍ଷେପ ନିଆଗଲେ ଆଗାମୀ ଦିନରେ ଏଭଳି କାଣ୍ଡ ହେଇପାରିବନି ବୋଲି ଆପଣ ଭାବୁଛନ୍ତି?
ଆଇନର ସେ ଯେଉଁଭଳି କର୍ମ କରିଛି, ତା କର୍ମର କେବଳ ଫାଶୀ ହିଁ ତାକୁ ଗୋଟେ ଦିଆଯାଉ। ତ ସେ ଅନ୍ୟମାନଙ୍କ ପାଇଁ ଏଭଳି କାର୍ଯ୍ୟ କରିବା ଆଗରୁ ଟିକେ ମନରେ ଭୟ ରହିବ। ଆଇନର କାର୍ଯ୍ୟ ଦୃଢ଼ କରାଯାଉ।